ଗଳ୍ପର ନାମ ଅକଲ ଗୁମ୍। ଲେଖକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଜଣେ ଲୋକ ଥିଲା। ତାହାର ବାପଟି 80 ବର୍ଷର ବୁଢ଼ା। ପୁଅ ବୋହୂ ଉଭୟେ ବୁଢ଼ାର କୌଣସି ଯତ୍ନ ନିଅନ୍ତି ନାହିଁ। ଏପରିକି ବିରାଡ଼ି କୁକୁରଠାରୁ ଆହୁରି ଅଧିକ ହୀନିମାନ କରନ୍ତି। ଗୋଟିଏ ଅନ୍ଧାରୁଆ ଘର କୋଣରେ ବୁଢ଼ା ପଡ଼ିଥାଏ। ସମସ୍ତେ ଖାଇସାରିଲା ପରେ ବୋହୂ କଂସାଏ ଟମକା ତୋରାଣି ନେଇ ବୁଢ଼ାକୁ କହେ, ଆରେ ଗାତବସା ବୁଢ଼ା, ତୋ ପଥୁରୀ ଦେଖା। ଏତେ ଲୋକ ମରୁଛନ୍ତି, ତତେ ମରଣ ହେଉନାହିଁ, ଆମକୁ ଖାଲି ସନ୍ତୁଳିବାକୁ ବଞ୍ଚିଛୁ। ବୁଢ଼ା କୋଠରୀରେ ବହୁଦିନର ଖଣ୍ଡିଏ ଦଦରା ନଳିତଗିରି ପଥୁରୀ ଥାଏ। ବୁଢ଼ା ସେହି ପଥୁରୀ ଖଣ୍ଡିକ ଦେଖାଏ। ଗୁଣବତୀ ବୋହୂ ତୋରାଣିତକ ଓଜାଡ଼ି ଦେଇ ଚାଲିଯାଏ। ଦିନକର ଦୈବାତ୍ ବୁଢ଼ାର ଗୋଡ଼ ବାଜି ପଥୁରୀଟି ଭାଙ୍ଗିଗଲା। ଏହା ଦେଖି ବୋହୂ କି ଆଉ ସମ୍ଭାଳି ହୁଏ? ଭଲ ଦିନରେ ତ ବୁଢ଼ାକୁ ସମ୍ଭାଳ ପଡ଼େ ନାହିଁ, ଆଜି ତ ପୁଣି ପଥୁରୀ ଭାଙ୍ଗିଛି। ବୁଢ଼ାକୁ ମାରେ କି ନ ମାରେ? ବୁଢ଼ା ପୁଅ ସେତେବେଳେ ଗାଁ ଭିତରକୁ ବୁଲି ଯାଇଥିଲା। ପାଟି ଶୁଣି ଦୌଡ଼ି ଆସିଲା। ବୋହୂ ବନେଇ ଚୁନେଇ ବୁଢ଼ାର ଗୁରୁତର ଅପରାଧ କଥା ସ୍ୱାମୀ ଆଗରେ ଗାଇଗଲା। ପୁଅ ତ ବୋହୂକୁ ବଳି ଚାରିପଣ ଅଧିକା। ଏପରି ଅବସ୍ଥାରେ ବୁଢ଼ା ପୁଅଠାରୁ ଯେପରି ସଦ୍ ବ୍ୟବହାର ପାଇଥିବ, ତାହା ଆଉ କାହାରିକୁ କହିବାକୁ ହେବ ନାହିଁ। ବୁଢ଼ାର ଗୋଟିଏ ଛୋଟ ନାତି ଥାଏ। ତା ନାଁ ବୁଦ୍ଧିଆ। ସେ ବୁଢ଼ା ବାପର ଏପରି ଦୁର୍ଦ୍ଦଶା ଦେଖି କାହାକୁ କିଛି ନ କହି ସବୁବେଳେ ମନ ଦୁଃଖରେ ଥାଏ। ମାତ୍ର ଆଜି ଏହି ପଥୁରୀ ଭଙ୍ଗା ଖବର ଶୁଣି ଓ ବୁଢ଼ା ବାପ ଉପରେ ବାପ ମାଆଙ୍କର ରାଗ ଦେଖି ସେ ମଧ୍ୟ ଭୟଙ୍କର ରାଗିଯାଇ ବୁଢ଼ାକୁ ମାରିବାକୁ ଦୌଡ଼ିଗଲା। ଏଣେ ବାପା ମା ପୁଅକୁ ବହୁତ ପ୍ରଶଂସା କରି ତା ସଙ୍ଗରେ ଗଲେ। ବୁଦ୍ଧିଆ ବୁଢ଼ା ବାପ ନିକଟରେ ପହଞ୍ଚି ଗାଳି ଦେଇ କହିଲା, ଆରେ ଅନ୍ଧ ବୁଢ଼ା, ତୋ ଆଖିକୁ କ'ଣ ଦିଶିଲା ନାହିଁ? ତୁ ଆମର ବହୁଦିନର ପୁରୁଣା ପଥୁରୀଟିକୁ ଭାଙ୍ଗିଦେଇ ସର୍ବନାଶ କଲୁ। ମୁଁ ଏବେ କରେ କ'ଣ? ମୋ ବାପା ମା ବୁଢ଼ା ହେଲେ ମୁଁ ତାଙ୍କୁ କେଉଁଥିରେ ଖାଇବାକୁ ଦେବି? ତୁ ଏତିକି ଭାବିଲୁ ନାହିଁ? ପୁଅର କଥା ଶୁଣି ଏଣେ ବାପ ମାଆଙ୍କର ଅକଲ ଗୁମ୍। ସେହି ମୁହୂର୍ତ୍ତରୁ ପୁଅ ବୋହୂ ନିଜ ନିଜର ତ୍ରୁଟି ବୁଝିପାରିଲେ ଏବଂ ସେହି ଦିନଠାରୁ ସମସ୍ତେ ବୁଢ଼ାକୁ ଯତ୍ନରେ ରଖିଲେ। ମୋ କଥାଟି ଏତିକି, ଫୁଲ ଫୁଟିଗଲା କେତକୀ।